ଐତିହାସିକ ବାରୋ ଚାରି ମାହାଲ କୁମ୍ଭ ମେଳା ପାଳନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାରୋ ଗ୍ରାମ ପଞ୍ଚାୟତର କୁମ୍ଭ ମେଳା ପଡ଼ିଆରେ ଐତିହାସିକ କୁମ୍ଭମେଳା ଧୁମଧାମରେ ପାଳନ ହୋଇଯାଇଛି। ଏ ମହୋତ୍ସବ ଦୀର୍ଘ 95 ବର୍ଷ ଧରି ଯାଦବମାନେ ପାଳନ କରିଆସୁଛନ୍ତି। ଏହି କୁମ୍ଭ ମେଳାରେ ବାରୋ, ଦୟାପଟଣା, ଖର୍ଦ୍ଦାପାଟଣା, କେରଡିହ, ଗୋପନଗର ଗ୍ରାମର ଯାଦବମାନେ ବାରୋ ଯାଦବ ଚାରିମାହାଲ ସମିତି ଦ୍ୱାରା ଆୟୋଜିତ କୁମ୍ଭ ମେଳାରେ ଭାଗ ନେଇଥାନ୍ତି। ଓଡ଼ିଶାର ସବୁଠାରୁ ଅଧିକ ଯାଦବମାନେ ଏହି ନୀତି ତିନି ପଞ୍ଚାୟତରେ ବାସ କରୁଥିବାରୁ ଏଠାରେ ନିଜର ସମନ୍ୱୟ ମିଳନ ପାଇଁ ଏହି କୁମ୍ଭମେଳା ଆୟୋଜିତ ହୋଇଥାଏ। ଏହି ମେଳାକୁ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକମାନେ ଦେଖିବା ପାଇଁ ଭିଡ଼ ଜମେଇଥାନ୍ତି। ଏହି କୁମ୍ଭ ମେଳାରେ ସମ୍ମାନିତ ଅତିଥି ଭାବେ କ୍ରୀଡ଼ା, ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବାର ପଞ୍ଚାୟତର ସରପଞ୍ଚ ଉଦ୍ଧବ ଚରଣ ନାୟକ, ବିଲଣା ପଞ୍ଚାୟତର ସରପଞ୍ଚ ପବିତ୍ର ବିଶ୍ୱାଳ, ବୋଡକ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିଷ୍ଣୁଚରଣ ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଯାଦବ ଚାରିମାହଲ ସମିତିର ସଭାପତି ଭାଗୀରଥି ଦାସ, ସମ୍ପାଦକ ବିଷ୍ଣୁ ମୋହନ ପଲାଇଙ୍କ ଅଧ୍ୟକ୍ଷତାରେ ମହୋତ୍ସବଟିକୁ ଜିଲ୍ଲା ପ୍ରଶାସନର ସହଯୋଗ, ଚାରିମାହଲ ସମିତିର ସଭ୍ୟମାନଙ୍କର ପୂର୍ଣ୍ଣ ସହଯୋଗରେ ପାଳନ କରାଯାଇଥିଲା।
ବାରୋ ଚାରିମାହାଲ ଯାଦବ ସମିତି ଦ୍ୱାରା ଆୟୋଜିତ ଇଏ ଅଦ୍ଭୁତପୂର୍ବ ଜନସମାଗମ ଦୋଳ ପୂର୍ଣ୍ଣମୀରେ ଯେଉଁଭଳି ଭାବରେ ମେଳନର ଆୟୋଜନ କରାଯାଉଛି, ଇଏ ଆମର ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ବିଶେଷ ସହାୟତା ହେଉଛି ବୋଲି ମୁଁ ଆଶା ପ୍ରକଟ କରୁଛି। ଏବଂ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଆସୁଛନ୍ତି, ତାଙ୍କୁ ବ୍ୟବସାୟ ଯୋଗାଇବାର ଖୋରାକ ଏଠି ମିଳିପାରୁଛି। ନିଶ୍ଚୟ ଭାବରେ ଆୟୋଜକମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତା ସହିତ ଏହି ଅନୁଷ୍ଠାନଟିକୁ ଆଗାମୀ ଦିନରେ ଆହୁରି ଭବ୍ୟ ଓ ଦିବ୍ୟତାର ସହିତ ଆୟୋଜନ କରିବା ପାଇଁ ଆମେ ନିଶ୍ଚୟ ଭାବରେ ସହଯୋଗ ରଖିବୁ। ଧନ୍ୟବାଦ।
ମୁଁ ପ୍ରତାପ ଚନ୍ଦ୍ର ବାରିକ, ବାରୋ ଗ୍ରାମ ପଞ୍ଚାୟତ ବାରୋ ଚାରିମାହାଲର ଭୂତପୂର୍ବ ସମ୍ପାଦକ ଥିଲି। ଏବେ ଜଣେ ମାନେ ସଭ୍ୟ ଭାବରେ ମୁଁ କାର୍ଯ୍ୟ ତୁଲେଇ ଆସୁଛି।
ଯାଦବ ଚାରିମାଲା ଯୋଉ ପ୍ରତିବର୍ଷ ଯୋଉ କୁମ୍ଭମେଳା କରୁଛି, ଏର କଣ ଉଦ୍ଦେଶ୍ୟ କଣ?
ଏହାର ଉଦ୍ଦେଶ୍ୟ ହେଉଛି ଆମର ଯାଦବ ଭାଇମାନଙ୍କର ଏକତା। ସର୍ବପ୍ରଥମ ହେଉଛି ଏକତା। ଏକକ ଭାବରେ ରହି ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଯେଉଁ ଧର୍ମର ସମାଜର ସବୁ ଅନୁନ୍ନତମୂଳକ କାର୍ଯ୍ୟ ହେଉଛି, ତାକୁ ଉନ୍ନତ ଆଣିବା ପାଇଁ ଆମମାନଙ୍କର ପ୍ରଚେଷ୍ଟା ବହୁତ ରହିଛି, ଜାରି ରଖିଛୁ ଏବଂ ଏକତା ମାଧ୍ୟମରେ ଆମେ ବହୁତ କିଛି କାର୍ଯ୍ୟ କରିବୁ ବୋଲି ଆମେ ଭାବୁଛୁ।
କେତେ ସଂଖ୍ୟାରେ ଏଠି ଲୋକ?
ଏଠି ନହେଲେ କମ୍ ସେ କମ୍
480।
2000 ପାଖାପାଖି ଲୋକ ହେବେ, 480 ଘର।
ପରିଚୟ?
ମୋ ନାଁ ନାରାୟଣ ଚନ୍ଦ୍ର ବାରିକ। ମୁଁ ଏଇ ବାରୋ ଚାରିମାଲ ଯାଦବ ସମିତିର ପୂର୍ବତନ ସଭାପତି, ଉତ୍କଳ ଯାଦବ ମହାସଭାର ଉପଦେଷ୍ଟା ଆଉ ଅଲ୍ ଇଣ୍ଡିଆ ଯାଦବ ମହାସଭାର କାର୍ଯ୍ୟକାରୀ ସଭ୍ୟ। ତେଣୁ ମୋର ପରିଚୟ ହେଉଛି ଏଇଆ। ସର୍ବୋପରି
ଆଜି ଏଇ ଯୋଉ ଯାଦବ ଚାରିମାଲା ମାନେ କୁମ୍ଭମେଳା ହଉଛି, ଏହାର ପୃଷ୍ଠଭୂମି କଣ, ଏହାର ଉଦ୍ଦେଶ୍ୟ କଣ?
ଇଏ ବାରୋରେ ମାନେ 5000 ଯାଦବ ବାରୋ ଚାରିମାଲରେ ସଦସ୍ୟ ଅଛନ୍ତି। ଏତେ ସଂଖ୍ୟାରେ ଓଡ଼ିଶାରେ ଯାଦବ କେଉଁଠି ନାହାନ୍ତି। ଏଇଟା ଓଡ଼ିଶାର ସବୁଠାରୁ ବଡ଼ ଯାଦବ ବହୁଳ ଅଞ୍ଚଳ। ଯାହା ହଉ, ଏ 1930 ମସିହା ଠାରୁ ଆନୁଷ୍ଠାନିକ ଭାବରେ ଆଜିକୁ 95 ବର୍ଷ ଧରିକି ଏମାନେ କୁମ୍ଭମେଳା ପାଳନ କରି ଆସୁଛନ୍ତି। ଏହା 96 ବର୍ଷରେ ଏଇଟା ପଡ଼ିଛି। ୟା ପୂର୍ବରୁ ବାରୁଅ ଏବଂ ନୂଆପାଟଣା ଦୁଇଟା ଗ୍ରାମର ଯାଦବମାନେ ସେମାନେ ଆଗରୁ ମଧ୍ୟ କୁମ୍ଭ ବୁଡ଼ଉଥିଲେ, କିନ୍ତୁ ସେତେବେଳେ ଆନୁଷ୍ଠାନିକ ଭାବରେ ହେଇନଥିଲା। 1930 ମସିହାରେ ପାଟଣା ହାଇକୋର୍ଟର ରାୟ ପରେ ଯାଦବମାନେ ଆନୁଷ୍ଠାନିକ ଭାବରେ ଚାରିମାଲ ଗଠନ କରିକି ଏଠି କୁମ୍ଭ ମେଳା କରୁଛନ୍ତି। ଏ କୁମ୍ଭ ମେଳାର ତାତ୍ପର୍ଯ୍ୟ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ସିଏ ସବୁବେଳେ ଗୋମାତାର ପୂଜା କରନ୍ତି ଏବଂ ଗୁରୁମାନଙ୍କୁ ଭଲ ପାଆନ୍ତି ଏବଂ ଗୋ ସେବା କରନ୍ତି। ତେଣୁ ଯାଦବମାନେ ସେଇ ପରମ୍ପରାକୁ ଆଧାର କରିକି ଗୋରୁମାନଙ୍କ ପୂଜା କରନ୍ତି ଏବଂ ଆଜି ଭଳି ଦିନରେ ସେମାନେ ଉପାସ ରହି କୁମ୍ଭ ବୁଡ଼େଇ ସାରିଲା ପରେ କୁମ୍ଭ ଜଳକୁ ନେଇ ଗୋ ପୂଜା କରନ୍ତି। ଗୁରୁମାନଙ୍କର ଗୋଡ଼ ଧୋଇ ସଫା କରିକି ତାଙ୍କୁ ସବୁ ଯେଉଁ ନୂତନ ଅନ୍ନ ଭକ୍ଷଣ କରିବାକୁ ଦିଆଯାଏ, ଗୋବନ୍ଦନା କରାଯାଏ। ଏଇଟା ହେଉଛି ପରମ୍ପରା। ସେଇ ପରମ୍ପରାକୁ ଏମାନେ ବଜାୟ ରଖିକି ଆଜିକି 95 ବର୍ଷ ହେଲା ପାଳନ କରୁଛନ୍ତି।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।